ଏଇ।
ସେ ଉଠିବନି।
କାଢ଼ିଦେଲେ କିନ୍ତୁ ଦେଖି ତା ବ୍ଲାଙ୍କି ନେଇଯିବ ଖାଲି ତା ଜୀବନ ସାରା। ତା ବ୍ଲାଙ୍କି ନେଇଗଲା ମାନେ ତାକୁ ବୋପା।
ସେ ହଲିବନି, ରାଗିକି ଶୋଇବ ଆହୁରି। ସେଇ ସିଢ଼ି ପାଖରେ ଥୋଇଦିଅନ୍ତୁ ନହେଲେ ସେଇଠି ଭଲ। ବାଏ। ଏଇ ତୁ ସେ ଚଷମା ସରିଯାଇଛି ଆଉ ଚିଲର ପାର୍ଟି ନାହାନ୍ତି, ପୁରା ଘର ଫାଙ୍କା ଲାଗୁଛି, ଜମା ବି ଭଲ ଲାଗୁନି। ଆଉ ଏମିତି ଚାଲିଛି କାମ, ଆଉ କ'ଣ କରିବା? ମୁଁ ଖାଲି ରୁମ୍ ଥଣ୍ଡା କରି ବସିଯାଉଛି। ଅବଶ୍ୟ ଏବେ ଏସି ଅନ୍ କରିନି, ସେପଟ ରୁମ୍ରେ ମାମୁଁ ବସିଥିଲୁ ତ ମା ଟିକେ ଶୋଇପଡ଼ିଲେ, ତ ମୁଁ ଆଉ ସେଠି କିଛି ଭିଡ଼ିଓ ବନେଇଲିନି, କଥା ହେଲିନି, କାରଣ ଉଠି ପଡ଼ିବେ ସେଥିପାଇଁକା। ଆଜି ଖରାବେଳେ ଶୋଇନାହାନ୍ତି ଆକ୍ଚୁଆଲି, କାହିଁକିନା ବାପା ବି ବାହାରିଲେ ଟିକେ ଜଲ୍ଦି ଯିବା ପାଇଁ, ତ ଟିକେ କଥାବାର୍ତ୍ତା ସବୁ କରୁ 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 ଟାଇମ୍ ପଳେଇଲା। ହଁ, ତମ ବଡ଼ ବଡ଼ ଦେଖାଯାଉଛି। ନାଇଁ, ଭଲ ଡ୍ରେସ୍ ଆଣିଛନ୍ତି, ସୁନ୍ଦର ଦେଖାଯାଉଛି। ବାহ। ପଡ଼ିଛି ବ୍ଲାକ୍ ସଲ୍ଟ ଆଉ ଚାଏ। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ସକାଳୁ ସକାଳୁ ଆଜି କାହିଁ ମୋର ଇଚ୍ଛା ହେଲା ଏମିତି ରୁଟି ବନେଇବା ପାଇଁ ଆଉ ରୁଟି ତା ସାଙ୍ଗେ ଚାହା ଖାଇବା ପିଇବାକୁ। ତ ଚାଲିଲି, ଲାଗି ପଡ଼ିଲି କାମରେ। ଆଉ ଆପଣମାନଙ୍କର ଏମିତି ଇନଫ୍ରାରେଡ଼୍ କୁକଟପ୍ ଯେଉଁଟା କାମ ଦେଉଛି କି ନାହିଁ କହିବେ। ମୁଁ ତ ରୁଟି ଏଇଥିରେ ମ୍ୟାକ୍ସିମମ୍ ଏବେ କରୁଛି, ଆଉ ସେଥିରେ କରୁନି। ମୋତେ ଭଲ ଲାଗୁଛି ଏବେ ଏଇଥିରେ ୟୁଜ୍ କରିବା ପାଇଁ। ଆଉ ବିଲ୍ ତ ଉଠିବ ସେମିତି ଦେଖିକି। ଆଉ ଏଇଠି କେଉଁଠି ଫୁଟିଗଲା, ଆଉ ହେଉନି। ଠିକ୍ ଅଛି, ଆଉ କମେଣ୍ଟରେ କହିବେ ଆପଣମାନେ ଯଦି ଆଣିଥିବେ, ୟୁଜ୍ କରୁଛନ୍ତି, କ'ଣ କେମିତି ବିଲ୍ ଆସୁଛି ଆଉ ୟୁଜ୍ କରିପାରୁଛନ୍ତି କି ନାହିଁ, ରୁଟି ଫୁଲୁଛି କି ନାହିଁ, କମେଣ୍ଟରେ କହିବେ। ହଉ, ମୁଁ ଯାଉଛି ଖାଇଦିଏ। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। କି ଖରା ହେଉଛି ଏବେ, ବାପରେ ବାପ। ମୁଁ ଆଜି ଟିକେ ଚାହା ଧରିକି ଆସିଛି। ଆଜି ନା ଡୁଗୁ କହିଲା କି ସେ ରୁଟି ଆଉ ଅମୁଲ ଖାଇବ ଆଜି, ଅମୁଲ ପାଣି ଯେଉଁଟା, ରୁଟି ଅମୁଲ ପାଣି ଖାଇବ। ମୁଁ କହିଲି ଆଜି ମୁଁ ବି ଟିକେ ରୁଟି ଚାହା ଖାଇବି। ଆଉ ହେଇକି ଅଛି ସବୁ, ଆଉ ମୁଁ ଟିକେ ଖାଲି ଚାହା ନେଇକି ଆସି ଚାହା ପିଇବି, ତାପରେ ଖାଇବି ରୁଟି ଚାହା। ଟିକେ ଦେଖିବା ପିଇବା। ଆଜି କାହିଁ ଇଚ୍ଛା ହେଲା ଟିକେ ଏମିତି ରୁଟି ଚାହା ଖାଇବା ପାଇଁ। ସେ ବି କହିଲା ଯେ, ମୁଁ କହିଲି ଠିକ୍ ଅଛି, ଦୁଇ ଜଣ ସାଙ୍ଗ ହେଇକି ଖାଇବା। ଆଉ ରୋଷେଇ ତ କିଛି ଏବେ ପର୍ଯ୍ୟନ୍ତ ହେଇନାହିଁ। ସରି, ରୋଷେଇ କ'ଣ କହୁଛି, ଆଉ କିଛି ହେଇନାହିଁ। ଡୁଗୁ ଖାଲି ଇଏ କରିଛି, ଆଉ ଏଇଆ ହେଇଛି କଥା, ଆଉ କିଛି ହେଇନି ଏପର୍ଯ୍ୟନ୍ତ। ଆଉ ତୁଷାର ତ ଏବେ ସୁଟିଂରେ ଅଛନ୍ତି, ବ୍ୟସ୍ତ, ବହୁତ ଜଲ୍ଦି ପଳେଇଲେ। ତାପରେ ଆଉ କ'ଣ, ବାସ୍ ଏମିତି ଚାଲିଛି। ଆଉ ହଉ, ମୁଁ ଟିକେ ଚାଏ ଗ୍ରହଣ କରିଦିଏ। ଫ୍ୟାନ୍ଟା ଅଫ୍ କରି କଥା ହେଉଛି, ପ୍ରବଳ ଗରମ ହେଉଛି ସତ। କାଲି ବି ବହୁତ ଜୋରେ ଖରା ହେଉଥିଲା, ଆଜି ବି ବହୁତ ଜୋରେ ଖରା ହେଉଛି। ହେଲା, ହଉ, ବାଏ। ସେ ଉଠିବନି।
ଉଠୁନୁ, ସ୍କୁଲ ଯିବନି? ଏଇ ପପୁଲୁ, ସ୍କୁଲ ଯିବନି? ଆଁ, ସ୍କୁଲ ଯିବନି? ଡେଇଁ ପଇଲା ଖାଲି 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 ଡେଇଁଲା ଖାଲି ପକ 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 ପକ। ଏ ଟୁକୁଲୁ, ଟୁକୁଲୁ, ଉଠୁନୁ। ଏଇ ଡନ, ଉଠ। ଏଇ, ସ୍କୁଲ ଯିବନି? ଏଇ ଡନ, ସ୍କୁଲ ଯିବନି? ଓ କି ନିଦ ଉଠିକି ଅଧା ଆମେ ମିଡିଲ ପାପୁ, ମିଡିଲ ପାପୁ, ମିଡିଲ ପାପୁ, ମିଡିଲ।
ହଁ।
ମିଡିଲ ଦରକାର ଏ ପାପୁ ନ ଓ ବାବା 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 ବାବା।
ମା ଆଉ ଗୁଗୁ ଏବେ ଆସିକି ପହଞ୍ଚିଲେ। ମା ଯାଇଥିଲେ ମନ୍ଦିର, ତ ମୁଁ ଆଉ ଟିକେ ଚା ପୁଣି ବସେଇଦେଲି। ଆଉ ବାପା ବି ଅଛନ୍ତି, ତ ଟିକେ ଚା ପିଇଦେଲେ ଭଲ ଲାଗିବ। ଚାଲନ୍ତୁ, ମୋର ଏଇଟା ସେକେଣ୍ଡ ଟାଇମ୍ ଚା ଆଉ ଥରେ, ତ ଆମେ ବସିକି ଏବେ ପିଉଛୁ। ହୁଁ, ନାଇଁ, ଆଜି ଖାଇବେନି ପରା, ଆଜି ଓଷା ପରା। ହଁ, ତ favourite colour red, very good. ଲେଖ। ହୁଁ, ବିନ୍ଦି କୁଆଡ଼େ ପଳେଇଲାଣି? ଓଲୋ, BREAD। ହଁ, ମୋ ବିନ୍ଦି କୁଆଡ଼େ ପଳେଇଲାଣି। ସମସ୍ତଙ୍କୁ ରାଧେ ରାଧେ, ନମସ୍ତେ, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ପାଠ ପଢୁଛନ୍ତି। ଯାଅ ମନ୍ଦିର ଆସିକି ମୁଁ ଗୁଗୁ ସକାଳୁ ଉଠି କ'ଣ ଖାଇଥିଲ ବାବା? ଛତୁଆ। ଛତୁଆ ଖାଇ ମନ୍ଦିର ଯାଇ ପ୍ୟାଣ୍ଟଟା ଚେଞ୍ଜ କରିଦେବ। ପାଠ ପଢ଼ା ସରିଲା ପରେ ପ୍ୟାଣ୍ଟ ଚେଞ୍ଜ ହେଇଯିବ, ହେଲା? ଗୁଡ୍। ଆଜ୍ଞା, ଯାଉ ଆଉ ଟିକେ ସମୟ ଖାଇକି ମୋ ପେଟ ଖରାପ। ଆଜ୍ଞା, ଫୁଟବଲ। Yes, very good, good. ଲେଖ ସବୁ। ଚାଲ, ପାଠରେ ସେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ତାଙ୍କୁ ଜମା ଉଠେଇ ଦେବେନି ଏଇନେ। 10ଟା 11ଟା ବାଜୁ, ତାପରେ ଯାଇ ଉଠିବେ। ଛତୁ ଆମର ଆସିଲା ସବୁ। କ'ଣ ସବୁ? ଛତୁ, ଆମ୍ବ ବି ରିଲାଏନ୍ସ ଫ୍ରେଶରେ। ହୁଁ। ସୋୟା ମୁଁ ଏଟା ଖୋଲିଦିଏ ଟିକେ। ହଁ, ସେ ଖୋଲା ଥାଉ। ପନିର ଥିଲା I think. ହଁ, ଆଉ କ'ଣ ରହିଲା ଜିନିଷ? ଆମ୍ବ ଏଇଟା କି? ଏଇଟା ବାଇଗଣ ପଲେଇ ବୋଧେ। ଏଇଟା କି ଆମ୍ବ? ଏଇଟା ତ ଅରେଞ୍ଜଟା।
ମୌସୁମୀ। ମୌସୁମୀ।
ମୌସୁମୀ, ମୌସୁମୀ କେମିତି ଖାଇବ ତାକୁ?
ତାକୁ ଜୁସ୍ କରିଦେବି, ଆଉ ନଥିଲା କିଛି।
ଏଇଟା କ'ଣ? ଆଜ୍ଞା, ସବୁ ଛତୁଟା ରଖିଆନି, ଛତୁ କି ସବୁ କରିଦବ। ବାସ୍ନା ବାଡ଼ି ଆମ୍ବ ଭଳିଆ ହଉଛି, ଗୁଡ୍ ସ୍ମେଲ୍। ଏଇଟା କ'ଣ? ସୁନ୍ଦରୀ।
ଗୋଟେ ଗୋଟେ ସବୁ ଗୋଟେ ଗୋଟେ ଦବ, ଗୋଟେ ଗୋଟେ କାଟିକି ଫାଳ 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 ଫାଳ।
ରଖିଦେବା, ହଁ।
ଆମ୍ବଟା ଏଇଠି ଥାଉ।
ହଁ।
କାଢ଼ିକି ଦେଇ ସାରିଲା ପରେ।
ହଁ, ହଉ। ଏପଟେ ଅଙ୍ଗୁରଟାକୁ ମୁଁ ଗରମ ପାଣିରେ ଧୋଇଦିଏ। ବୋଉ ସେପଟେ, ମମ୍ ସେପଟେ।
ଶାଗ ଅଛି ନା ପପୁ ଦେଇଦି ବାସ୍ତବ।
ପୁରା ଗରମ ପାଣି। ନାଇଁ, ତମକୁ ଡକା ହଉନି। ତମେ ତମର ଜୁସୁ କର, ମୁଁ ମୋ କାମରେ ଲାଗିଯାଏ। ମୁଁ ବସିକି କରୁଛି, ଏଠି ବସିଯାଏ ନୁହଁ। ହଁ, ତମେ ତ ଛିଡ଼ା ହେଇଛ, ମୁଁ ତାହେଲେ ଏଇଠି ବସିଯାଏ।
ଆଜି ରୋଷେଇ ସେମିତି ବେଶୀ କିଛି ନାହିଁ। ଆଉ ଡୁଗୁ ଆଉ ଗୁଗୁ ଦୁଇ ଜଣ ଯାକ ଭିତରେ ଅଛନ୍ତି, ମା ତାଙ୍କ ପାଖରେ ଅଛନ୍ତି। ଆଜି ସିମ୍ପଲ୍ ଖାଇବା, ଛତୁ ଟିକେ ଭଜା ହେବ, ମାଆଙ୍କର ପୁରା ଅରୁଆ ଭାତ ବିନା ପିଆଜ ରସୁଣରେ ଖାଇବା, ଆଉ ବାସ୍ ଏଇ ଟାଇପ୍ର ଆଇଟମ୍। ଆଉ ଦହି ଟିକେ ହେବ ଆଉ ଭଜା ଭଜି ବାସ୍। ଚାଲନ୍ତୁ ଦେଖିବା କ'ଣ ଆଜି ଆଇଟମ୍ ହେଇଗଲା।
ଡାଲି ହେଇଯାଇଛି, ଡାଲି ଡନ୍। ଡାଲି କ'ଣ ଦେଖାଯାଉଛି ଉପରେ। ଆଉ ଏପଟେ ଭାତ, ଅରୁଆ ଭାତ ହେଇଯାଇଛି। ଆଉ ପୋଟଳଟା ଆଉ ଇଏଟା ଶାଗଟା ରଖାହେଇଛି ଅଲଗା ହେଲା। ତାପରେ ଏଥିରେ ତାଙ୍କର ସବୁ ସିଝା ଟାଇପ୍ର, ଏଥିରେ ପୋଟଳ ଭଜା, ଛତୁ ଭଜା, ଶାଗ ଭଜା, ଦହି, ଆମ୍ବ। ସେଠି ସେ ଦୁଇ ଜଣ ଖାଉଛନ୍ତି, ଚିଲର ବାଟେ ଦୁଇ ଜଣ ଯାକ ଖାଉଛନ୍ତି। ଏତିକି ଆମ୍ବ ନେଉଛି ଖାଇବାକୁ। କ'ଣଟା?
ଆମେ ସମସ୍ତେ ଏକା ସାଙ୍ଗରେ ବସିଗଲୁ ଲଞ୍ଚ କରିବା ପାଇଁ। ମା ତାଙ୍କର ସେଠି ପଖାଳ ଖାଉଛନ୍ତି, ଅରୁଆ ପଖାଳ। ମୁଁ ଖାଲି ଆମ୍ବ ଧରିଛି, ଆଉ ଏପଟେ ବାପା ଆଉ ତୁଷାର ବସିକି ଖାଉଛନ୍ତି। ଚିଲର ପାଟି ଯାକ ଶୋଇଛନ୍ତି।
ଲାଇଟ୍ ଅନ୍ କରିଦେବି। ଆଉ ସମସ୍ତେ ଏବେ ଶୋଇଛନ୍ତି। ମୁଁ ଟିକେ ଏବେ ଆସିଗଲି, ସବୁ କ୍ଲିନ୍ କରିଦେଇକି ପଳେଇ ଆସିଛି। ମୁଁ କିନ୍ତୁ କିଛି ଖାଇନି ଏବେ ଯାଏ, ଆଉ ଟିକେ ବେଳକୁ ଖାଇବି। ଏବେ ମାତ୍ର 2ଟା କେତେ ହେଇଛି। ସମସ୍ତେ ଶୋଇପଡ଼ନ୍ତୁ, ଆଉ ମୁଁ 4ଟା 5ଟା ବେଳେ ଟିକେ ପଖାଳ ଖାଇବି ଭାବିଛି। ହେଲା, ଇଚ୍ଛା ହଉନି କିଛି ଗୋଟେ ଖାଇବାକୁ। ମୁଁ ବସିଯାଏ, ଥଣ୍ଡା ହେଇଯାଏ, ତାପରେ ଦେଖିବା ଭାବୁଛି। ମନୁଆ ଠାକୁର। ହଉ, ମୁଁ ଯାଏ, ଟିକେ ଥଣ୍ଡା ହେଇଯାଏ। ଗରମ ମାନେ ପ୍ରବଳ ଗରମ। ଆଜି ବଢ଼ିଆ ଖରା ହେଉଛି, ବଢ଼ିଆ ଖରା। ଆଉ ତା ସହିତ ଯେଉଁ ଖରାଟା ହେଉଛି ଏତେ କାଟୁନି, ମାନେ ପବନ ବାଲା ଖରା ତ ସେ ଖରାଟା କଷ୍ଟ ଦେଉନି, ଭଲ ଲାଗୁଛି। ହଉ।
ବାପାଙ୍କର କାମ ଅଛି, ବାହାରି ପଡ଼ିଲେ ବାପା ଘରକୁ ଯିବା ପାଇଁ। ଲେଟ୍ ହେଇଗଲାଣି, ବର୍ଷା ବି ଆସିଗଲାଣି। ଆଉ ଇଏ ଦୁଇ ଜଣ ଦେଖନ୍ତୁ।
କିଏ କାହାକୁ ଉଠେଇଲା? ହୁଁ, ଆଗେ ଫାର୍ଷ୍ଟ କିଏ ଉଠିଲା? ତୁ କାହିଁ ଉଠିଲୁ? ଏବେ ଯାଅ, ସେ ବେଡ଼ରେ ଚୁପଚାପ ଶୋ। ଯାଅ, ଦି ଜଣ ସାଙ୍ଗ ହେଇକି ଯାଅ। ପାଟି ଶୁଭିବନି, ଯାଇ ଚୁପଚାପ ଶୋଇବ, ହେଲା? ଚୁପଚାପ ପାଟି କରିବନି, ଶୋଇବ।
ଶୁଭ ସନ୍ଧ୍ୟା। ଚିଲର ପାଟି ଦେଇ ଯାକ ଖାଇଲେ କି ଆମକୁ ଆଜି ନୁଡୁଲ୍ ବନେଇ ଦିଅ, ତ ମୁଁ ବନେଇ ଦେଉଛି ଏବେ ଆଟା ନୁଡୁଲ୍।
ସେଇ ସିଢ଼ି ପାଖରେ ଥୋଇ ଦିଅନ୍ତୁ ନହେଲେ, ସେଇଠି ଭଲ ପବନ ହବ।
ହଉ, ମୋର ଚାହା ବି ବସିବ ଏବେ ଏକା ସାଙ୍ଗରେ। ଚିଲର ପାଟିଙ୍କର ନୁଡଲ୍, ମମ୍ ଦେଇଦେଲେଣି ସନ୍ଧ୍ୟା, ମୁଁ ଏବେ ଫାଙ୍କା। ହଁ, ଖା। ଫ୍ୟାନ୍ ପବନ ଟିକେ ବାଜୁ, ଥଣ୍ଡା ହେଇଯିବ ହେଲା। ଫ୍ୟାନ୍ ପବନ ଟିକେ ବାଜୁ, ଥଣ୍ଡା ହେଇଯିବ। ଆମର ଚା ହେଇଗଲାଣି, ଆଉ ଟିକେ ଫୁଟୁ, ଟିକେ ଫୁଟିଯାଉ ତାପରେ ରହ। Done.
ମୋର ବି କଲ୍ ଟାଇମ୍ 6।
ବାଏ। ଏଇ, ତୁ ସେ ଚଷମା ପିନ୍ଧିନା ବାବା, ଭଲ ଦେଖାଉନି। ରାତିରେ ପିନ୍ଧିନା, ପଡ଼ିଯିବୁ, ଝୁଣ୍ଟିକି ପଡ଼ିବୁ। ଦେ ମତେ, ମତେ, ହଁ ଦେ। ପଡ଼ିଥାନ୍ତା। ହଁ, ବାଏ। ହଁ, ବାଏ। ଧୀରେ ଗୁଗୁ ଦେଖିକି, ଝିଅ ଦେଖିକି।
ସବୁଥିରେ ସେୟାର ସବୁବେଳେ ଥିଲେ, ତମେ ବଡ଼ ହୁଅ କି ଛୋଟ ହୁଅ।
ହଁ, ମକା ଚିପ୍ସ, ଏଥିରେ ପଡ଼ିଛି ବ୍ଲାକ୍ ସଲ୍ଟ ଆଉ ଚାଏ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। Good evening, good evening, good evening. ପ୍ରବଳ ବର୍ଷା ଉଠେଇଛି, କିନ୍ତୁ ବର୍ଷା ହେଉନି, ପୁରା ଗୁଳୁଗୁଳି ଗରମ ଏବେ ହେଉଛି। ବଢ଼ିଆ ପବନ ବି ହେଉଛି, କିନ୍ତୁ ଝରକା ଖୋଲି ହେଉନି, ଏତେ ଗରମ। ଟିକେ ବସି ପଡ଼ିଲି ଏଇଠି। ତ ଆମର ଚା ପିଇବା କାର୍ଯ୍ୟକ୍ରମ ସରିଗଲା। ଆଉ ଇଏ ଦୁଇ ଜଣ ଚିଲର ପାର୍ଟି ତ ଯାଇଛନ୍ତି ଏବେ ବୁଲିବାକୁ, ତୁଷାରଙ୍କ ସାଙ୍ଗରେ ବୁଲିବା ପାଇଁ। କ'ଣ ଗୁଗୁର ଆକ୍ଚୁଆଲି କ'ଣ ଦୁଇଟା ଡ୍ରେସ୍ ଫ୍ରେସ୍ ଆଣିବାର ଥିଲା, ଆଉ ସଡ଼ନ୍ ଯେହେତୁ ପ୍ଲାନିଂ ହେଲା, ତ ସେଥିପାଇଁକା ଡ୍ରେସ୍ ପତ୍ର କିଛି ନାହିଁ ହେଲା, ତ ସେଇଥିପାଇଁକା ଗଲେ ଆଣିବା ପାଇଁ। ଆଉ ଆକ୍ଚୁଆଲି ମା ହେରିକା ସକାଳୁ ଆସିଥିଲେ ମନ୍ଦିର। କେଉଁ ମନ୍ଦିର କହିଲେ? ଯେଉଁ ନୂଆ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହେଇନି ହୀରାପୁରରେ, ସେଇଠିକି ଆସିଥିଲେ ସମସ୍ତେ ମନ୍ଦିର। ଗୁଗୁ, ବାପା ଆଉ ମା ତିନି ଜଣ ଯାକ ଆସିଥିଲେ ମନ୍ଦିର। ତ ସଡ଼ନ୍ ପ୍ଲାନିଂ ହେଲା ରହିବାର, ତ ଗୁଗୁର କିଛି ନଥିଲା ହେଲା, ତ ସେଥିପାଇଁକା ଏଇ ଯାଇଛନ୍ତି ସବୁ ସାଙ୍ଗ ହେଇକି କୁଆଡ଼େ ବୁଲିବା ପାଇଁ। ଦୁଇ ଜଣଙ୍କୁ ଟିକେ ବୁଲେଇ ନେବେ କେଉଁଠି, ଗେମିଂ ଫେମିଂ କ'ଣ ସବୁ ଗେମିଂ ଜୋନ୍ କୁଆଡ଼େ, ସିଆଡ଼େ ତାଙ୍କୁ ଦୁଇ ଜଣଙ୍କୁ ଟିକେ ଖେଳିବାକୁ ନେବେ, ନେଇକି ତାପରେ ଆସିବେ। ଆଉ ମୁଁ ଯାଉଛି ତା ଭିତରେ ଟିକେ ଅଟା ଫଟା ଚକଟା ଚକଟି କରିଦେବି ରୁଟି କରିବା ପାଇଁ। ଚାହା ପିଇବା କାର୍ଯ୍ୟକ୍ରମ ତ ସରିଯାଇଛି। ଆଉ ଚିଲର ପାର୍ଟି ନାହାନ୍ତି, ପୁରା ଘର ଫାଙ୍କା ଲାଗୁଛି, ଜମା ବି ଭଲ ଲାଗୁନି। ଆଉ ଏମିତି ଚାଲିଛି କାମ, ଆଉ କ'ଣ କରିବା। ମୁଁ ଖାଲି ରୁମ୍ ଥଣ୍ଡା କରି ବସିଯାଉଛି। ଅବଶ୍ୟ ଏବେ ଏସି ଅନ୍ କନି, ସେପଟ ରୁମ୍ରେ ମାମୁଁ ବସିଥିଲୁ, ତ ମା ଟିକେ ଶୋଇପଡ଼ିଲେ, ତ ମୁଁ ଆଉ ସେଠି କିଛି ଭିଡ଼ିଓ ବନେଇଲିନି, କଥା ହେଲିନି, କାରଣ ଉଠି ପଡ଼ିବେ ସେଥିପାଇଁକା। ଆଜି ଖରାବେଳେ ଶୋଇନାହାନ୍ତି ଆକ୍ଚୁଆଲି, କାହିଁକିନା ବାପା ବି ବାହାରିଲେ ଟିକେ ଜଲ୍ଦି ଯିବା ପାଇଁ, ତ ଟିକେ କଥାବାର୍ତ୍ତା ସବୁ କରୁ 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 ଟାଇମ୍ ପଳେଇଲା, ଆଉ ଶୁଆଶୁଇ ହେଇନଥିଲା ଖରାବେଳେ। ଆଉ ବାବା ବି ତ ଜଲ୍ଦି ପଳେଇଲେ। ଆଉ ମୁଁ ବି ଆଜି ଖରାବେଳେ କିଛି ଖାଇନି, ମୁଁ ଭୁଲି ଯାଇଛି, ଭାତ ଖାଇନି ଆଜି, ଭୁଲି ଯାଇଛି। ଆମ୍ବ ବସିକି ବାପା ହେରିକା ସାଙ୍ଗେ ସମସ୍ତେ ବସିଥିଲୁ ସାଙ୍ଗ ହେଇ ଖାଇବା ପାଇଁ। ଅବଶ୍ୟ ବାପା ହେରିକା କିଛି ପିଆଜ ରସୁଣ ତୁଷାର ହେରିକା ସେ ସବୁ ଖାଇଲେ ଅଲଗା। ମାଆଙ୍କର ଆଜି ଓଷା ଥିଲା, ତ ସେ ପୁରା ପୁରା ସାଧା ଖାଇଲେ। ତାପରେ ଆଉ ମୁଁ ଖାଲି ଆମ୍ବ ଖାଇକି ରହିଛି, ମୋର ମନେ ନାହିଁ ବିଲକୁଲ, ସତ କଥା। ଛୁଆଙ୍କ ପାଇଁ ଯେଉଁ ମ୍ୟାଗି ବନେଇଲି, ତ ତାଙ୍କର ତ ମସଲା ପରେ ଗୋଳେଇଲି, ମୁଁ ମୋର ସେଇଥିରୁ ଟିକେ ବାହାର କରି ଟିକେ ଖାଇଦେଲି। ଆଉ ସେ ତାଙ୍କ ମ୍ୟାଗି କହିଲେ ଯେ ଆମକୁ ନୁଡ଼ଲ୍ସ ବନେଇକି ଦିଅ। ଆଉ ଆଟା ନୁଡ଼ଲ୍ ଥିଲା, ଆଟା ନୁଡ଼ଲ୍ ତାଙ୍କୁ ଏତେ ପସନ୍ଦ ନାହିଁ, ଇପିଟା ଟିକେ ପସନ୍ଦ ହେଲା, ତ ଆଟା ନୁଡ଼ଲ୍ ଟିକେ ବନେଇକି ଦେଲି। ଆଉ ବାସ୍ ଏମିତି। ଏତେ ଗରମ ହେଉଛି ବାବାରେ, ଯାଉଛି ଟିକେ ଥଣ୍ଡା ପାଣି ପିଇଦେବି, ତାପରେ ଦେଖିବା। ଆଉ ଯାଉଛି ଅଟା ଫଟା ଚକଟି ଦେଇକି ରଖିବି, କାହିଁକି ଟାଇମ୍ ୱେଷ୍ଟ କରିବି। ଅଟା ଫଟା ଚକଟି ଦେବି, ମା ଶୋଇଛନ୍ତି, ନହେଲେ ଉଠିଲେ ମାନେ ସେ ସାଙ୍ଗେ ସାଙ୍ଗେ କରିଦେବେ ହେଲା। ତେଣୁକରି ମୁଁ ଯାଉଛି, ବାଏ। ମାଲୋ, କେମିତି ଚୁଟି ଦେଖାଯାଉଛି। ବାଏ। ଏ ବାବା, ଏ ବାବା, ହଁ ଯା। କ'ଣ ଧରିକି ସବୁ ଆସିଛନ୍ତି ବା? ଓ ବାବା, ଏ ଡେଲି ପିନ୍ଧା ଡ୍ରେସ୍। ହଁ, ତମ ବଡ଼ ବଡ଼ ଦେଖାଯାଉଛି। ନାଇଁ, ଭଲ ଡ୍ରେସ୍ ଆଣିଛନ୍ତି, ସୁନ୍ଦର ଦେଖାଯାଉଛି। ବାহ, ହେଇଗଲା। ଆଉ କ'ଣ ଅଛି? ଟୁ ପେୟାର ପିନ୍ଧିବ।
ଯିବାର ପ୍ଲାନିଂ ଯେହେତୁ ସଡ଼ନ୍ ହେଲା, ତ ଡ୍ରେସ୍ ନଥିଲା ଗୁଗୁର, ଗୋଟେ ଖାଲି ଡ୍ରେସ୍ ଭାଉଜ ପ୍ୟାକ୍ ପକାଇ ଦେଇଥିଲେ ବ୍ୟାଗ୍ରେ। ତ ତୁଷାର ଯାଇକି ନେଇ ଆସିଲେ ଏଠୁ ଡ୍ରେସ୍। ଡ୍ରେସ୍ଟା ବହୁତ ବଢ଼ିଆ ହେଇଛି, ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା। ଆଉ ସେ ଦୁଇ ଜଣ ଯାକ ଜେଜେମାଙ୍କ ଉପରେ, ମାଆଙ୍କ ଉପରେ ବସିଛନ୍ତି। ତାପରେ ମୋତେ କହୁଛନ୍ତି ଆଜି କ'ଣ ମଜା କଲେ, ଗେମ୍ ଜୋନ୍ରେ କ'ଣ ସବୁ ଖେଳିଲେ, କ'ଣ ସବୁ ଖାଇଛନ୍ତି, ସେଇ ସବୁ ଗପୁଥିଲେ। ଆକ୍ଚୁଆଲି କିଛିଟା ଭଏସ୍ ଆସିଲାନି ତ ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଇଦେଲି। ଆଜି ତ ବେଶୀ କିଛି ମୁଁ ପୁଣି ଭିଡ଼ିଓ କରିପାରିନି। ତାପରେ ଚିଲର ପାର୍ଟି ସେପଟ ରୁମ୍ରେ ବସିକି କ'ଣ ପାଠ ଫାଠ ପଢ଼ୁଛନ୍ତି, ମମ୍ ତାଙ୍କ ପାଖରେ ଅଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ମୁଁ ଚାଲି ଆସିଲି ଏପଟେ ରୁଟି କରିବା ପାଇଁ। ଆକ୍ଚୁଆଲି ସେପଟେ ବସିଛି ଇଣ୍ଡକ୍ସନ୍ରେ ଆଉ ଗୋଟେ କିଛି ଆଇଟମ୍ ବସିଥିଲା, ତ ସେଥିପାଇଁକା ମୁଁ ଇଣ୍ଡକ୍ସନ୍ରେ କରିପାରିଲିନି, ରୁଟି ଏଥିରେ କରିଦେଲି। ଆଉ ରୁଟି ଆଜି ତାୱାରେ ସେକା ହେବ, କାହିଁକିନା ମମ୍ ଇଏ ବାଲା ରୁଟି ଖାଇବେନି ଆଜି।
ଆମର ସବୁ ରୁଟି ବାହାରିଗଲା, ଏବେ ମାଆଙ୍କ ରୁଟିଟା ତାୱା ସେକା ହବ, ରୁଟିଟା ତାୱା ସେକା ହବ। କ'ଣ ହେଲା ରେ? ଯାଉନି? ହଁ, ଯିବ ଯିବ, ହଁ ଯିବ ଯିବ। ବାବା ସାଙ୍ଗ ହବନି କଥା ଶୁଣିଲେ ମାନେ ଗୁଗୁ ଦୌଡ଼ିବ। ଆ ଚିନ୍ତା ଲାଗିଲା ଲୋ ମାଲୋ।
ଚିଲର ପାର୍ଟିଙ୍କ ଡିମାଣ୍ଡ ହେଲା ଯେ ଆମେ ଆଜି ଗରମ ଗରମ ରୁଟି ସାଙ୍ଗେ ଆଳୁ ବଘରା ହେବ, ଯେଉଁଟାକି ଟିକେ ଭୃସଙ୍ଗ ପତ୍ର, ପିଆଜ ଆଉ ସବୁ ମାନେ ସୋରିଷ ଦେଇକି। ମୁଁ କହିଲି ଠିକ୍ ଅଛି, ବନେଇଦେବି, ତା ସହିତ ଗୋଟେ ମିଠା ଆଉ ଏମିତି କିଛି କହିଲେ। ତ ମୁଁ କହିଲି ଠିକ୍ ଅଛି ଚାଲ, କିନ୍ତୁ ଫିନିଶ୍ କରିବାକୁ ପଡ଼ିବ। ତାଙ୍କୁ ଏବେ ଦେଇଦେଲି ଖାଇବା ପାଇଁ।
କିଛି ବଳିବନି, ବୁଝିପାରିଲୁ?
ହଁ ଲୋ, ନିଦ ମାଇଲାଣି।
ଖାଇସାରିବ, ସାଙ୍ଗେ ସାଙ୍ଗେ ଶୋଇପଡ଼ିବ।
ଖାଇଦେ, ଶୋଇପଡ଼ିବୁ ସାଙ୍ଗେ। ଦ୍ୱିପହରେ ଶୁଆ ହେଇନି ନା। ହଁ।
ହଁ, ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା। ଚलो ଚलो, ଏସି ଅନ୍ କର, ଏସି ଅନ୍ କର। ଆମ ଯା ରୁମ୍କୁ, ଲଡୁ ଶୁଆ ଫାଷ୍ଟ, ତାପରେ ରହ। ଏସି ଚାଲ ରୋ, ରିମୋଟ୍ କୁଆଡ଼େ ଲଗାଉଛି।
ଚାଲୁ।
ଏସି ଲାଗିଲା, ଚାଲ ଶୁଆ ଏବେ। ଗୁଗୁ, ତୋ ଜାଗାକୁ ଯା। ହଁ, ତୋ ଜାଗାକୁ ଯା। ହଁ, ମୁଁ ଏପଟକୁ ଶୋଇବି, ମୁଁ ଏଇ ସାଇଡ଼୍ରେ। ଗୁଗୁ, ତୋ ବ୍ଲାଙ୍କେଟ୍ ଗୋଡ଼େଇ।
ଲଡୁ ଶୋଇଲେ।
ହଁ।
ମୁଁ ଏଠୁ ଏବେ ରହିଗଲି। ଲଭ୍ you all, Tata, Jay Jagannath, Radhe Radhe.